କିଏ ଖାଇବଲ? ଏତେ ବଡ଼ ପଣସଟା ଆଣିଛନ୍ତି ବାପା। ହେଁ, ବାଣ୍ଟି ଦବୁ ସମସ୍ତଙ୍କୁ। ଆମେ ତ ଏତେ ବଡ଼ଟା ତ ଖାଇପାରିବାନି, ଆଉ ବାଣ୍ଟି ଦେବା। ଆଉ ଏଠି କାହିଁ ଜାଳି ଢାଙ୍କୁଡ଼ି ଦେଇଥିଲ? ହେଁ, ଏଠି ଟିକେ ତୁଳସୀ ଗଛଟା ଲଗେଇଛୁ ବୋଲି ଢାଙ୍କୁଡ଼ି ଦେଇଛୁ ନା? ବହୁତ ବୁଦ୍ଧି। ଢାଙ୍କୁଡ଼ି ଦେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ମଧ୍ୟ ଥିବେ। ତ welcome କରୁଛି ଆଉ ଗୋଟେ ନ୍ୟୁ ପୁରା ଫ୍ରେଶ୍ ବ୍ଲଗ୍କୁ। ତ ଦେଖିବା ଆଜି ଘରେ କ'ଣ ସବୁ ହେଉଛି। ଯାହା ବି କିଛି ହେବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିକି ଆପଣମାନେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ମୋର ଭ୍ଲଗ୍ର ନୋଟିଫିକେସନ୍ଟି ଯିବ। ତେବେ ଚାଲନ୍ତୁ, ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବୋଉ ସକାଳୁ ସକାଳୁ ପୂଜା ଷ୍ଟାର୍ଟ କରିଦେଇ ସାରିଲେଣି। 5ଟା ବେଳକୁ ସେ ପୂଜା ଷ୍ଟାର୍ଟ କରିଦେଇ ସାରିଲେଣି। ଏ ଦେଖନ୍ତୁ, ପୂଜା କରୁଛନ୍ତି ଠାକୁର ଘରେ। ଏପଟେ ଦୀପ ବି ଲାଗିଛି। ଓ, ଏତେ ସକାଳୁ ସକାଳୁ ନା?
ସକାଳୁ ପୂଜା କରିବ ନା, ସକାଳୁ ଦୀପଟା ଲଗେଇବା କଥା ନା ଆଉ।
ଏପଟେ ଦୀପ ବି ଲାଗିଛି।
ଘରେ ସକାଳୁ ଆଗ ଟିକେ ଦୀପ ଲଗେଇଦେବେ, ସେଇଟା ଶୁଭ।
ତ ଠାକୁର ମଥାରେ ବୋଉ ଦେଉଛନ୍ତି ଫୁଲ। ହଉ କର। ବାପା ବି ନାହାନ୍ତି, ବାପା ଯାଇଛନ୍ତି ଆଜି ମର୍ଣ୍ଣିଂରେ। ହେଉଛୁ ମର୍ଣ୍ଣିଂରେ ମାନେ ସିଏ ଗଲେଣି 4ଟା ବେଳୁ। 4ଟା ବେଳୁ ଗଲେଣି ତାଙ୍କ କାମରେ, ବାରିପଦା ଯାଇଛନ୍ତି। ପୁଣି ଆସିଲେ ପୁଣି ଏପଟେ ତାଙ୍କ ଯେଉଁ କାମ ଅଛି ସେୟା ସବୁ କରିବେ। ସେଇପାଇଁ ଜଲ୍ଦି ଟିକେ ମାନେ ଭୋର ଭୋର ପଳେଇ ଯାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଯାଉଛେ ସେଇ ମାଉସୀ ବାଡ଼ିକୁ ପୁଣି ଆଉ ଥରେ ପ୍ରସାଦ ଖାଇବା ପାଇଁ।
ପ୍ରସାଦ ଖାଇବା
ଆଉ ଆଜି ଆଣିବ ନା ପ୍ରସାଦ? ହଁ।
ଆଜି ଆଣି ପୁଣି ଘରେ ଖାଇବୁ। ବହୁତ ଗରମ, ସେଠି ଖାଇ ହଉନି।
ତୁ ତ ପୁରା ଧୁରନ୍ଧର ସେଥିରେ।
ଆଣିକି ଘରେ ବସି ଖାଇବୁ।
କେହି ଆଣନ୍ତୁ।
ଦେଖିବା, ଯଦି ଭିଡ଼ ହେଇନଥିବ ତାହେଲେ ଆଣିବୁ, ଯଦି ଭିଡ଼ ଥିବ ଆଣି ହେବନି।
ହଉ, ଦେଖିବା ତୁ ଆଜି ଆଣୁଛୁ ନା ନାହିଁ। ତ ଚାଲନ୍ତୁ ଯିବା, ଡେରି କରିବାନି।
ଭିଡ଼ ହେଇଯିବ, ଚାଲ।
ଭିଡ଼ ହେଇଯିବ ପୁଣି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ଫ୍ରଣ୍ଟରେ ଲେଖା ହେଇଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ତ ପହଞ୍ଚି ଯାଇଛୁ। ପ୍ରସାଦ ଆରମ୍ଭ ହେଇନାହିଁ, ସଜଉଛନ୍ତି। ତ ପ୍ରସାଦ ଦେବେ। ଏଇଠି ଦେଖନ୍ତୁ, ରଥ ଛିଡ଼ା ହେଇଛି ଆଉ ସେ ଭିତରେ ଦେବେ। ଆଜି କ'ଣ ରୋଷେଇ କରୁଛୁ କି?
ଆଜି ଅଣ୍ଡା ଆଳୁ ଭାଜି ପଖାଳ ଖାଇଦେବୁ।
ଅଣ୍ଡା ଆଳୁ ଭାଜିବ? ଆଉ ସେଠି ତ ପ୍ରସାଦ ତ ଖାଇଲେ, ଦ୍ୱିପହର ତ କିଛି ରୋଷେଇ ତ କଲୁନି।
ପଖାଳ ଅଛି, ଖାଇଦେବା ଅଣ୍ଡା ଆଳୁ।
ସେ ଆଳୁ କାଟିକି ରଖୁଛୁ ନା? ସେ ଅଣ୍ଡା?
ଦୁଇଟା ଅଣ୍ଡା ଥିଲା, ଟମାଟୋ ଟିକେ ଭାଜିଦେବି, ଖାଇଦେବୁ।
ଖାଇଦେବୁ। ଆଉ ପିଆଜ ଆଉ କ'ଣ ପକେଇଛୁ?
ଜିରା।
ଜିରା।
ବାପା ତ ଏଯାଏଁ ଆସିନାହାନ୍ତି, କେତେବେଳେ ଆସିବେ, 9ଟା ବାଜିଲାଣି।
ଆଉ କାମ ସରିଲେ ଆସିବି ଆଉ।
ହଁ, ଆମକୁ ଭୋକ ଲାଗିଲାଣି, ଆମେ ଖାଇଦେବୁ ଭଜା ଭାଜି। ବାପା ତାଙ୍କର ସିଆଡ଼େ ଆଗ ବାହାଘରିଆ କଲ୍ ଅଛି ଗୋଟେ, ଖାଇ ଖୁଆଇକି ଆସିବେ।
ସେ ବାପା ଏକାଥରେ ତାଙ୍କର ବାରିପଦାରୁ ବାହାଘରିଆ ସିଆଡ଼ୁ ଖାଇ ଖୁଆଇକି ଆସିବେ।
ଆଉ ଆମେ ପ୍ରସାଦ ଖାଇଥିଲୁ ଗୋଟେ ବେଳେ, ଭୋକ କଲାଣି, ଆମେ ଖାଇଦେବୁ ଅଣ୍ଡା ଭାଜିକି ଆଉ।
ବାପା ତ ସିଆଡ଼େ ମଟନ୍ ଉଡ଼େଇକି ଆସିବେ ଆଉ ବାହାଘରିଆ।
ଆଉ ବାହାଘରିଆ କଥା, କେତେ ରକମ ଖାଇବେ।
ହଁ, ଆମର ଅଣ୍ଡା ଆଳୁ ଭାଜି ପଖାଳ ଦିଟା ଦିଟା ଖାଇ ଦେଇକି ଶୋଇପଡ଼ିବୁ। ପଖାଳ, ଅଣ୍ଡା ଭଜା ଯେ ସ୍ମେଲ୍।
ଖାଇଦେବା ଆଉ।
ଅଣ୍ଡା ଭଜା ବି ବୋଉ ଭାଜି ସାରିଲେଣି ଅଣ୍ଡା।
ବାପା ଆସିଲେଣି।
ବାପା ବି ଆସିଗଲେଣି। ମୋର ବି ଟିକେ ଲେମ୍ବୁ ଚିପୁଡ଼ି ଦେବୁ। ହେଁ।
ଅଣ୍ଡା ଆଣିକି ଭଜା କଲେ ତମକୁ ଫୋନ କଲା, ଫୋନ ଉଠେଇଲା।
ଆରେ ମୁଁ କି କଥା, ମୁଁ ଏଠି ବାହାଘର ଅଛି, କେନ ଫୋନଟା ଉଠେଇବି?
କିସ ଖାଇକି ଆଇଲ?
କିସ ଖାଇକି ଆଇଲା? ମଟନ ଭାତ, ବାହାଘର ଆଉ କି?
ଖାଲି ମଟନ ଭାତ ନା?
ଆଉ ଚିଲି ଫିଲି କରିନାହାନ୍ତି? ଚିଲି ପକୋଡ଼ା?
ଚିଲି ପକୋଡ଼ା ସବୁ ରହୁଛି।
ଆମେ ଯାଇଥିଲୁ ଖାଇକି।
ଆଇସ୍କ୍ରିମ୍, ଗୁପଚୁପ।
ଆମେ ଯାଇଥିଲୁ, ଖାଇକି ଯାଇଥାନ୍ତୁ।
ତୋତେ ଡାକିନା, ତୁ ଯିବୁ।
ନ ଡାକିଲେ କଣ ହେଲା? ବାହାଘର କଣ ଜାଣି ପକେଇବା ନା କିଏ?
ତୁ ଏରକ ବି ଇଏ ହବନି।
ଡାକି ନାହାନ୍ତି କଥା ନୁହେଁ।
ସେଠି ଆଉ
ବାହାଘର ପଇସା ପଶି ଯାଇ ଖାଇବ, କିଏ ଜାଣିପାରିବେନି। କହିବେ ହାଇ ବର ପାଟି କି କନ୍ୟା ପାଟି। ଆଉ
ସେଟା ରିସେପସନ୍, ସେଠି ବର ହଁ, ଆଉ ସେଠି ବର କିଏ ଆଇବ ରିସେପସନ୍ର?
ରିସେପସନ୍ ଯାଇଥିଲେ ବାପା। କନ୍ୟା ପାଟି ଆସିଥିବ।
କନ୍ୟା ପାର୍ଟି ତାଙ୍କର ଆସିବା ଟାଇମ୍ ଅଛି।
ସେ ଆସିସାରିଲେଣି ପୁରା, ସନ୍ଧ୍ୟାବେଳେ ଆସିସାରିଲେଣି।
ସେ ଯେ ପଶିବ, ଖାଇଦେବ, ଚାଲିବ।
ଆସିକି ଜିନିଷ ଓହ୍ଲେଇଲେ ଜିନିଷ।
ତମେ ଓହ୍ଲେଇ ଦେଇକି ଆସିଲ?
ମୁଁ ପାଇଲି।
ଆଉ?
ହୁଁ ହୁଁ
ଆଉ ତମେ କହିଲ ବେଳେ ସବୁ ପହଞ୍ଚି ଯାଇଥିଲି, ମୁଁ କହିଲି ବୁଲେଇ ବୁଲା ଦେଇକି ଆଇଲ ବୋଧେ।
ହଉ, ଦେ ଖାଇବା ଆଁ?
ଅଣ୍ଡା ଥଣ୍ଡା ଛୁଆ ଖାଇବା।
ହଉ, ଖାଇଦେବା ଚାଲନ୍ତୁ।
The next day.
ତ ବର୍ତ୍ତମାନ ଦେଖନ୍ତୁ, ବାପା କାଲି ଯାଇଥିଲେ ବାରିପଦା, ତ କେତେ ବଡ଼ ପଣସଟା ଆଣିଛନ୍ତି ଦେଖନ୍ତୁ। ପଣସଟା ଖାଲି ଦେଖନ୍ତୁ କେତେ ବଡ଼ଟା। ବୋଉ, କିଏ ଖାଇବଲ? ଏତେ ବଡ଼ ପଣସଟା ଆଣିଛନ୍ତି ବାପା। ହେଁ, ବାଣ୍ଟି ଦବୁ ସମସ୍ତଙ୍କୁ। ଆମେ ତ ଏତେ ବଡ଼ଟା ତ ଖାଇପାରିବାନି, ଆଉ ବାଣ୍ଟି ଦେବା। ତ ଏଠି କାହିଁ ଜାଳି ଢାଙ୍କୁଡ଼ି ଦେଇଥିଲ? ହେଁ, ଏଠି ଟିକେ ତୁଳସୀ ଗଛଟା ଲଗେଇଛୁ ବୋଲି ଢାଙ୍କୁଡ଼ି ଦେଇଛୁ ନା? ବହୁତ ବୁଦ୍ଧି। ହୁଁ, ଢାଙ୍କୁଡ଼ି ଦେ। ଦେଖି, ଆଜି କିସ କରୁଛୁ? ରୋଷେଇ କରୁଛୁ? କିସ ରୋଷେଇ କରୁଛୁ ଆଜି? ଆଜି ବି ସେଇ ଭଜା?
ହଁ।
କାଲି ପ୍ରସାଦରେ କଟିଗଲା, ଆଜି ଭଜାରେ। ମୋ ଗୋଡ଼କୁ ତେଲ ଛିଟିଲା ମାନେ। ହଁ ମା। ହୁଁ, ଖାଲି ଭଜା ଖାଇବ? ଝୋଳ କରିବୁ, ଗରମ ଭାତ। କିସ ଭଜା? ଆଳୁ ଆଉ ହେଉଛି ପଣସ ମଞ୍ଜି ନା? ଆଳୁ, ପଣସ ମଞ୍ଜି, କୁନ୍ଦୁରି ଆଉ କିସ କିସ ତରକାରୀ କରୁଛୁ ଆଉ?
ଭଜା ଭାଜିଛି ଆଉ ଗୋଟେ ବାଇଗଣ ବିଲାତି ଆଳୁ ଝୋଳ କରିବି, ବଡ଼ି ଦେଇକି।
ହୁଁ, ତ ବଢ଼ିଆ ଲାଗିବ ଗରମ ଭାତକୁ ସେଇଟା।
ଆଉ ଏ ଭଜା ଝୋଳ ସବୁ ଖାଇଦେବା ଆଉ।
ହୁଁ, ଖାଇଦବା ଆଉ। କାଲି ପୁଣି ବାର ଅଛି, ଦେଖିବା କାଲି କିସ ହେଉଛି। ପହରଦିନ ପୁଣି ବାହୁଡ଼ା।
ବାପା ଖାଇବେନି, ବାପାଙ୍କ ଖାଇବା ଅଛି।
ମୋ ବାପା ଆଜି ତାଙ୍କର ଘରେ ଖାଇବେନି, ସିଏ ଖାଇବେ ତାଙ୍କର ବାହାରେ ଖାଇବା ଅଛି।
ବର୍ଷିକିଆ ଖାଇବା ଅଛି।
ବର୍ଷିକିଆ।
କାଲି ଥିଲା ବାହାଘରିଆ ମଟନ ଖାଇଥିଲା।
ହୁଁ, କାଲି ବାହାଘରିଆ ମଟନକୁ ଆଜି ପୁଣି ବର୍ଷିକିଆ ଖାଇବା।
କହିଲେ ଭାତ ମୋ ପାଇଁ ବାଢ଼ିବିନି, ମୁଁ ଇଆଡ଼େ ଖାଇବା ଅଛି।
ତାଙ୍କର ଏଇନା ଉଡ଼ୁଛନ୍ତି ବାପା ପୁରା, ବାହାରେ ଖାଇବା ନା। ଆମର ଏଇଠି
ଆମେ ମା ପୁଅ ଖାଇଦେବୁ ଆଉ।
ହଁ, ଆମର ମା ପୁଅ ଖାଇଦେବା ଯାହା ନା।
ନିରାମିଷ।
ହୁଁ। ବୋଉ, ହେଲା ନା?
ହଁ।
ଭୋକ ନାଗିଲାଣି ପ୍ରବଳ। ହେଇଗଲା ରେଡ଼ି, ବୋଉର ରେଡ଼ି ହେଇଗଲାଣି। କିସ ତରକାରୀ? ତରକାରୀ ଦେଖନ୍ତୁ ବୋଉର କ'ଣ କ'ଣ ପକେଇଥିଲ? ଆଳୁ, ବାଇଗଣ, ବିଲାତି, ବଡ଼ି ନା କ'ଣ?
ହଁ, ବଡ଼ି।
ଆଉ ଏଠି? ଆଉ ଏଠି?
ଏଠି ଯେଉଁ ଭଜା।
ହଁ, ଭଜାଟା ପୁରା ସଲିଡ଼ ଦେଖାଯାଉଛି। ଆଉ ସେଠି ଗରମ ଭାତ ନା? ତ ଜଲ୍ଦି ଜଲ୍ଦି ବାହାର ଖାଇଦେବା। ବାପା ତାଙ୍କର ତ ସେପଟେ ଖାଇବେ ଆଉ ନା କଣ?
ହଁ, ଆମେ 2 ଜଣ ଖାଇଦେବୁ ଆଉ।
ଭୋକ ଲାଗିଲାଣି ପ୍ରବଳ। 10ଟା, 10:30 ହେଲାଣି, ପ୍ରବଳ ଭୋକ। ବାହାର ଖାଇଦେବା। ସେପଟେ ସବୁ ଲୋକମାନେ ଗାଈ ଧରିକି ସବୁ ଆସିସାରିଲେଣି। ହଁ।
ସେ କେତେବେଳେ ଆଇଲେଣି? 10:30 ହେଲାଣି।
10:30 ବି ହେଇଗଲାଣି। ଗାଈ ଚରେଇବା ପାଇଁ ଲୋକ ତାଙ୍କର ସବୁ ଆସି ସାରିଲେଣି, ଦେଖିପାରୁଥିବେ। ଏ ଗାଈ ସବୁ ଛିଡ଼ା ହେଇଛନ୍ତି। ସେମାନେ ତାଙ୍କର ଖାଇ ଖୁଆଇକି ବାହାରିକି ଆସିସାରିଲେଣି। ହେଁ, ଜଲ୍ଦି। ହେଁ।
ହଁ, ପଖାଳ ଖାଇଛନ୍ତି।
ସେମାନେ ତାଙ୍କର ସକାଳୁ ଖାଇ ଖୁଆଇକି ସବୁ ବାହାରିକି ଆସିସାରିଲେଣି। ଆମେ ପଖାଳ ଖାଇଦେଇକି ହଁ, ଏଇଟା ହେଇଛି ନା?
ବାଡ଼ିରେ କାକୁଡ଼ି ଦେନି।
ଏଇଟା ଗୋଟେ ଦେଖ, ଏଇ ଗୋଟେ କାକୁଡ଼ି ତ ଏରକ କିସ ହେଇଥିଲା? ଆଗଟା ମୋଟା, ପଛ ସରୁ, ପୋଲିଓ ହେଇଯାଇଛି ନା କିସ?
ସେ ଅଧିକ ଖତ ଦେଇ ଦଉଛି।
ହଁ, ଖତର ମାନେ ବେଶୀ ପ୍ରୋଟିନଟା ଯାଇକି ହେବ ହେଇଯାଉଛି। ଏଇଟା କାଟିଦେବୁ, ଖାଇବା। ଚାଲନ୍ତୁ ଖାଇବା, ଡେରି କରିବାନି, ଭୋକ ଲାଗିଲାଣି ପ୍ରବଳ।